ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ଏତେ ଯୋଉ ଆପଣଙ୍କର ଏଇ ଯୋଉ ଯାତ୍ରା ଭିତରେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଲେ, ଏପଟେ ବି ସଫଳତା ପାଇଲେ। ଲୋକ କୁହନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଭିତରେ ଗୋଟେ ଡିଫରେନ୍ସ ଥାଏ ଏବଂ ସେମାନେ ଏତେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କୁ ରେସ୍ କରିବାକୁ ଦିଅନ୍ତିନି। ସେଭଳି କିଛି ବାଧାବିଘ୍ନର ଆପଣ ସମ୍ମୁଖୀନ ହେଇଛନ୍ତି ନା ନାଇଁ, ଏପଟୁ ସହଯୋଗ ବି ପାଇଛନ୍ତି?
ନାଇଁ, ସେମିତି କିଛି ହୁଏ ନାହିଁ। ଆକ୍ଚୁଆଲି ଆମେ ମାନେ ଆମର ଗୋଟେ ମାଇଣ୍ଡ ସେଟ୍ ଅଛି ଗୋଟେ।
Maybe it's a myth.
ହଁ, ମିଥ୍ ଆକ୍ଚୁଆଲି। କାହିଁକି ନା ଟ୍ୟାଲେଣ୍ଟେଡ ସିଙ୍ଗର କି ଟ୍ୟାଲେଣ୍ଟ ଯାହା ଭିତରେ ଅଛି, ତାକୁ କେହି ଅଟକେଇ ପାରିବେନି। ବୁଝିପାରିଲେନି? କାହା କେହି ଅଟକେଇ ପାରିବେନି। ସେ ଯଦି ମନେକର ଆପଣ ଏଇଠି ସିନା ଜଣକୁ କହିଦେବେ ଯେ ତତେ ମୁଁ ଡିବାର କରିଦଉଛି, ଏଇଠି ରହିବନି, ସେ ପଳେଇବ ବମ୍ବେ, ସେ ଆହୁରି ବଡ ହେଇଯିବ।
ହଁ ହଁ
ଏମିତି କିଛି ନାହିଁ। ସେମିତି ସବୁ ଜାଗାରେ ଗୋଟେ ଗୋଟେ ଅବଷ୍ଟାକଲ ରହିବ ଯେମିତି ହେଲେ। କାହିଁକି ନା ଯେପର୍ଯ୍ୟନ୍ତ ଆପଣ ମଜା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତିଆରି ହେଇପାରିବେ। ମତେ ଯଦି ଜଣେ ଲୋକ ଯଦି ସେଟା କଣ ହୁଏ ଦେଖନ୍ତୁ, ଏବେ ଆପଣ ମତେ ଗୋଟେ ରିଟେଲ କରିବେ, ମାନେ ଯୋଉ ମାନେ ଗୋଟେ ଧକ୍କା ଦେବେ, ତାହେଲେ ମୁଁ ଟିକେ ପେଲି ହେବି ନା, ମୋର ବି ଆହୁରି ତାକତ ଲଗେଇବି। ଯୋଉ ତାକତଟା ଭିତରେ ଅଛି, ସେଇଟା ବାହାରିବ ଅଟୋମେଟିକାଲି।
ଯେମିତି ଆପଣ କହିଲେ ଯେ ଆପଣଙ୍କ ଗୁରୁ ଆପଣଙ୍କ ଶକ୍ତିଟାକୁ ଜାଣିକିରି ତାକୁ ମାଜିବାକୁ ଆରମ୍ଭ କଲେ, ଠିକ ସେଇ କଥା।
100%।
ବହୁତ ବଢିଆ ଭଲ ପଏଣ୍ଟ ପଙ୍କଜ ଦା ଏଠି କହିଲେ ଯେ there is nothing like that, any difference between Western Odisha or Eastern Odisha, coastal Odisha.
ନାଇଁ। କିଛି ନାହିଁ।
Major depend କରୁଛି ଆପଣଙ୍କ ପ୍ରତିଭା ଉପରେ, ଆପଣଙ୍କ ଟ୍ୟାଲେଣ୍ଟ ଉପରେ।
ଟ୍ୟାଲେଣ୍ଟ ଆଉ ତାପରେ ଆପଣ ଲିଆସନିଂ, ଆପଣ କାହା ସାଙ୍ଗେ କେମିତି କଥା ହଉଛନ୍ତି, କେମିତି ଆପଣଙ୍କୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡିବ ନା। ନିହାତି। ଆଉ ଯୋଉ ଜାଗାରେ ଅଲରେଡି ଗୁଡାଏ ଲୋକ, ବଡ ଲୋକ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତ ପଶି ଯାଇପାରିବେନି। ତ ତାଙ୍କୁ ନେଇକି ଯିବେ। ତ ସେଇଟା ତ ହବ ନା, ମତେ ଚାନ୍ସ ନାଇଁ, ଚାନ୍ସ ଦେବେ, ବଟ୍ ଆପଣ ଟ୍ୟାଲେଣ୍ଟ ଥିବା କଥା ନିହାତି ଭାବରେ।
ସବୁଠୁ ବଡ ଉଦାହରଣ ଆପଣ ଯେଭଳି ଆପଣ ଗୁରୁଙ୍କ ସାଙ୍ଗରେ ବସିଥିଲେ, ଜଣେ ସିଙ୍ଗର ଗାଇ ପାରିଲେନି ଆଉ ତାଙ୍କୁ ଚାନ୍ସ ମିଳିଗଲା।
ହଁ, ମୁଁ ମୋର ଗାଇବା ହିଁ ନଥିଲା ସେଟା।
So that is luck. ଆପଣ ଭାବୁନାହାନ୍ତି ଏଥିରେ ଡିଭାଇନ ବ୍ଲେସିଂସ ର ବି କିଛି ହାତ ଅଛି?
ବହୁତ ଅଛି, ବହୁତ ଅଛି। ମୁଁ ତ ଭାବେ 60% ଡିଭାଇନ, ବହୁତ। ମୁଁ ସବୁବେଳେ ଡିପେଣ୍ଡ କରେ। ପରିଶ୍ରମ ତ ଅଛି, 40%ର ଗୋଟେ ରିଗରସ୍ ପରିଶ୍ରମ ଅଛି। ତା ବାହାରେ ଗୋଟେ ଡେଷ୍ଟିନି, ଗୋଟେ କଥା ଅଛି, ଯାହାର ଯେତିକି ପାଇବା କଥା ସେ ପାଇବ ହିଁ ପାଇବ, କିଏ ଅଟକେଇ ପାରିବେ।